କାନ୍ଦୁଛି ମା, କାନ୍ଦୁଛି ଝିଅ। 16 ବର୍ଷର ପୁଅ ପଡ଼ିଛି କୋମାରେ। ଆମେ କ'ଣ ଗରିବ ବୋଲି ଆମ ପାଇଁ ସବୁ ଅକାମୀ? ମୋ ବାପା ଗରିବ ବୋଲି ଏମିତି ବି ଦିନ ଦେଖିବାକୁ ପଡ଼ିବ? ହାତରେ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, କିନ୍ତୁ କାମକୁ ନାହିଁ।
ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ ଥାଇକି ମଧ୍ୟ ଆମେ ସେ ତାର ସୁବିଧା କିଛି ବି ପାଇନୁ ଆଜି ପର୍ଯ୍ୟନ୍ତ। ମୋ ବାବା ଗରିବ ନା, କ'ଣ କେମିତି ମିଳିବ ଆମକୁ? ବଡ଼ମାନଙ୍କୁ ତ ସବୁ କିଛି ମିଳିବ ନା। ତ ସିଏ ଗରିବ, ସେ କିଛି ଜାଣିନାହାନ୍ତି ସେ ବିଷୟରେ। ଜାଣିନଥିଲେ ମଧ୍ୟ ତାଙ୍କୁ ସେମିତି କିଛି ସୁବିଧା ମିଳିନି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମକୁ କିଛି ବି ସୁବିଧା ମିଳିନି, ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସୁବିଧା ମିଳିଛି। ମୋ ଭାଇ ମୋଠୁ ସାନ, ସେ ପଢ଼ୁଛି, ପାଠ ପଢ଼ୁଥିଲା ଅଷ୍ଟମ କ୍ଲାସ୍ରେ। ସେ ଯେତେବେଳେ ଟ୍ୟୁସନ୍ ହେବାକୁ ଯାଉଥିଲା, ଆମ କୁଆଖିଆ ପେଟ୍ରୋଲ ପମ୍ପରେ ତାର ଆକ୍ସିଡେଣ୍ଟ ହେଲା। ତ ସେ 2 ଜଣ ଯାଉଥିଲେ ସାଙ୍ଗ ହେଇକି, ତାର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବାରୁ ସେ ବହୁତ ସିରିୟସ୍ ହେଇଗଲା। ତାକୁ ଆମ ଯାଜପୁର ମେଡ଼ିକାଲକୁ ନେଇକି ଯାଇଥିଲେ, କିନ୍ତୁ ସେଠି ସିରିୟସ୍ ଥିବାରୁ ତାକୁ କଟକ ଫରୱାର୍ଡ଼ କରିଦେଲେ। କଟକ ମେଡ଼ିକାଲ ଯେତେବେଳେ ତାକୁ ନେଇକି ଗଲେ, ସେଠି କିଛି ବି ଟ୍ରିଟମେଣ୍ଟ ତାର ହେଲାନି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେମିତି ବ୍ୟାଣ୍ଡେଜ୍ କରିକି ପକେଇଦେଲେ। ତ ବହୁତ ସାରା ମାନେ ଏବେ ପର୍ଯ୍ୟନ୍ତ ବି ସେ ବେଡ଼୍ରେ ଅଛି, କିଛି ବି ରିକଭରି ତାର ନାହିଁ।
ଆଖିରେ ଆଖିଏ ଲୁହ। ପୁଅକୁ ଦେଖି ଦେଖି ମା ମନେ ମନେ କାନ୍ଦୁଛି। ସତରେ ତାଙ୍କ ପୁଅ ପୁଣି ଥରେ ଭଲ ପିଲା ଭଳି ପାଠ ପଢ଼ିବାକୁ ସ୍କୁଲ ଯାଇପାରିବ, ସାଙ୍ଗସାଥୀଙ୍କ ସହ ଖେଳିପାରିବ? ଆଉ ଆକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁଅର ମା। ପୁଅର ଚିକିତ୍ସା କେମିତି ହେବ? ଘରେ ଯାହା ଥିଲା ସବୁ ଭାଙ୍ଗିରୁଚି ବିକି ସାରିଲେଣି, ହେଲେ ପୁଅର ଚିକିତ୍ସା ସମ୍ଭବ ହୋଇପାରୁନି। ଯାହାଫଳରେ ମେଡିକାଲରୁ ଘରକୁ ନେଇ ଆସିଛନ୍ତି। ଏବେ ଦୀର୍ଘ 4 ବର୍ଷ ହେବ ଆଉ ଘରେ କରୁଛନ୍ତି ଏଭଳି ଚିକିତ୍ସା ଓ ଅଧିକ ଚିକିତ୍ସା ଲାଗି ଘରେ ଆଉ ଅର୍ଥ ନାହିଁ। ମା ଓ ବଡ଼ ଭଉଣୀ ସାନ ଭାଇର ଚିକିତ୍ସା ପାଇଁ ଏ ଅଫିସରୁ ସେ ଅଫିସ ଏବେ ଦୌଡ଼ିବାରେ ଲାଗିଛନ୍ତି।
ତାରି ସାଙ୍ଗର ଛୁଆ ଏଇ କଲେଜ ଗଲେଣି, କିନ୍ତୁ ମୋ ଛୁଆ ବାପା ମା ବୋଲି ଚିହ୍ନି ପାରୁନି କି ଡାକି ପାରୁନି।
ଏବେ ଟ୍ରିଟମେଣ୍ଟରେ ପୁଅ ଅଛି, ଟ୍ରିଟମେଣ୍ଟ ଚାଲିଛି?
ହଁ, ଡାକ୍ତରଖାନା ଯାଉଛି ବି।
କ'ଣ କେମିତି ସବୁ ପଇସା କୋଉଠୁ କ'ଣ ଆଣୁଛନ୍ତି?
ପଇସା ତା ବାପା ଦିନ ମଜୁରିଆ, ଖଟିଲେ 5ଟା ଫେରେ 6 ଜଣ ଫେରେ ଚଳିବେ। ତା ଦେହରେ ଯାହା ସର୍ଟ କରିକି ଛୁଆଟାକୁ ମେଡ଼ିସିନ ଅଧା ଦିଆହେଉଛି, ଅଧା ବି ଦିଆହେଇପାରୁନି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାହାଦଲାପୁର ପଞ୍ଚାୟତ ଅନ୍ତର୍ଗତ ଓରାଳି ଗ୍ରାମର ସୁବାସ ବଳଙ୍କ ପୁଅ ଲିପୁଙ୍କ ଏ ହେଉଛି କଥା, ଯେ କି 4 ବର୍ଷ ଧରି କୋମାରେ ପଡ଼ି ରହିଛନ୍ତି। ଆଉ ଲିପୁ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ଟ୍ୟୁସନ୍ ଯାଉଥିବା ବେଳେ ସାରଙ୍ଗପୁର ଛକ ନିକଟରେ ଏକ କାର୍ ଧକ୍କା ଦେଇଥିଲା ଓ ଲିପୁ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା କରାଯାଇଥିଲା ଓ ପରେ ଚିକିତ୍ସା ଅବହେଳାରୁ ଘରୋଇ ଡାକ୍ତରଖାନାକୁ ନେଇ ଯାଇଥିଲେ ଓ ଅର୍ଥ ଅଭାବରୁ ଚିକିତ୍ସା ଠିକ୍ସେ ହୋଇପାରିଲା ନାହିଁ ଓ ଘରକୁ ନେଇ ଆସିଥିଲେ। ଆଉ ଏବେ ଘରେ ଏଭଳି ଚିକିତ୍ସାଧୀନ ଅବସ୍ଥାରେ ପଡ଼ି ରହିଛନ୍ତି। ତେବେ ସ୍ୱାମୀ ସୁବାସ ଓ ତାଙ୍କ ପତ୍ନୀ ଶାନ୍ତିଲତାଙ୍କ ଗୋଟିଏ ଝିଅ, ଦୁଇଟି ପୁଅ ଆଉ ଜଣେ ବୁଢ଼ୀ ମା ମଧ୍ୟ ଘରେ ରୁହନ୍ତି। ଏମିତି 6 ଜଣଙ୍କୁ ନେଇ ପରିବାର ହସ ଖୁସିରେ ଚାଲୁଥିଲା ଆଉ ଦିନ ମଜୁରିଆ ଭାବେ କାମ କରି ଘର ବି ଚଳାଉଥିଲେ। କିନ୍ତୁ ପୁଅର ଏବେ ଚିକିତ୍ସା ପାଇଁ ପରିବାରରେ ସମସ୍ତଙ୍କ ମୁଣ୍ଡକୁ ଚିନ୍ତା ଘାରିଛି। ତ ପାଖରେ ଅଛି ବିଜୁ କୃଷକ କଲ୍ୟାଣ କାର୍ଡ, ତଥାପି କୌଣସି କାମରେ ଲାଗିନି। ଆଉ ଏବେ ପରିବାର ଲୋକେ ଭାଗ୍ୟକୁ ଆଦରି ପଡ଼ିଛନ୍ତି, କାଳେ କିଏ ଆସି ପୁଅକୁ ସାହାଯ୍ୟ କରିବ ଆଉ ସେ ସୁସ୍ଥ ହୋଇଯିବ। ତେବେ କେବେ ମିଳିବ ସରକାରୀ ସାହାଯ୍ୟ ଓ ନିଜ ପୁଅକୁ କେମିତି କରିବେ ଭଲ, ସେ ଚିନ୍ତାରେ ଏବେ ସମ୍ପୂର୍ଣ୍ଣ ପରିବାର।
5 ବର୍ଷ ଚାଲିଲାଣି, ଏପର୍ଯ୍ୟନ୍ତ ଏହାର ଅବସ୍ଥା ଏମିତି ଅଛି। ଆଉ ତାକୁ ଆକ୍ସିଡେଣ୍ଟ ହେଲା ବେଳେ ମୁଁ ନଥିଲି ଘରେ, ମୋର ତ 6 ଜଣ ପରିବାର, ଆଉ ମୁଁ ଯାଇଥିଲି ବିଲ କାମ ମଜୁରୀ କରିବାକୁ। ଆଉ ମୋତେ ଯାଇ ଖବର ଦେଲେ, ମୁଁ ଦୌଡ଼ିକି ଆସିଲା ପରେ ସେ ଛୁଆ ତାଙ୍କୁ, ଆମ ଗାଁ ଛୁଆ ତାଙ୍କୁ ଧରିକିରି ନେଇଗଲେଣି ଟାଉନ୍ ହସ୍ପିଟାଲ। ଟାଉନ୍ ହସ୍ପିଟାଲ ନେଲା ପରେ ସେଠି ସେ କିଛି ଟ୍ରିଟମେଣ୍ଟ କରିପାରିଲେନି, ତାଙ୍କର ସୁବିଧା ନଥିଲା ବୋଲି ସିଏ କଟକ ରିସିଭ୍ କରିଦେଲେ। ରିସିଭ୍ କଲା ପରେ କଟକ ମେଡ଼ିକାଲରେ ନେଇ ପକେଇନୁ, ସେଠି ଟ୍ରିଟମେଣ୍ଟ ଠିକ୍ସେ କଲେ ନାହିଁ। ନ କରିବାରୁ ଆଉ କିଛି ନିରୁପାୟ, ପଇସା ପତ୍ର ନଥିବାରୁ, ମୁଁ ତ ଦିନ ମଜୁରିଆ, ଆଉ ଗାଁ ଛୁଆ କିଛି ପଇସା ପତ୍ର ତୋଳେଇକି ତାକୁ ନେଇକିରି ପ୍ରାଇଭେଟ୍ ହସ୍ପିଟାଲରେ ନେଇକି ଆଡ଼ମିସନ୍ କରିଥିଲେ। ଆଡ଼ମିସନ୍ କଲା ପରେ ସେଠୁ 4 ବର୍ଷ ପୁରୀ 5 ବର୍ଷ ଚାଲିଲାଣି। ସେଠି ଟ୍ରିଟମେଣ୍ଟ ହେବା ଭିତରେ ବର୍ତ୍ତମାନ ଡକ୍ଟର ଯିଏ କହୁଛନ୍ତି ତାକୁ ନେଇକିରି ଟିକେ ଓଲଟପୁରରେ ଆଡ଼ମିସନ୍ କରାନ୍ତୁ। ଆଡ଼ମିସନ୍ କଲେ କିଛିଟା ରିକଭରି ଯଦି କରନ୍ତା, ଯେପର୍ଯ୍ୟନ୍ତ ତା'ର ହାତ ଗୋଡ଼ ପାଟି କିଛି କାମ କରୁନି।
ଯାଜପୁର ରସୁଲପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।